ଶୁଭ ସକାଳ ବନ୍ଧୁଗଣ। ପ୍ରତିଦିନର ଦିନଚର୍ଯ୍ୟାକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ରେସିପିରେ ଦେଖିବା ମିକ୍ସ ଭେଜ୍ ତରକାରୀ। ମିକ୍ସ ଭେଜ୍ ତରକାରୀ ପାଇଁ ସର୍ବପ୍ରଥମେ ଆମେ ପରିବା ଗୁଡ଼ିକୁ ପାଣି ଦେଇ ଭଲ ଭାବରେ ଧୋଇଦେବା। ମିକ୍ସ ଭେଜ୍ର ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ ଦେଖନ୍ତୁ। ପ୍ରଥମେ ବୋଇତାଳୁ, ଆଳୁ, ପୋଟଳ, ସେଠି ଅଛି କଦଳୀ, ସେପଟେ ହେଉଛି କ୍ୟାବେଜ୍ ବନ୍ଧାକୋବି, ସେପଟେ ଅଛି କାଉଲିଫ୍ଲାୱାର ଫୁଲକୋବି, ଏଠି ଅଛି ଲଙ୍କା, ଯେଉଁ ଚପ୍ ବନାନ୍ତି ସେଇ ବଡ଼ ଲଙ୍କା, ଗାଜର, ଏପଟେ ଅଛି ଆମର ଯେଉଁ ଉଲୁକୋବି, ବାଇଗଣ, କଳା ବାଇଗଣ, ଛୁଇଁ ନାଡ଼ି, ସୋୟାବିନ୍ ବଡ଼ି। ଏପଟେ ଗୋଟେ ପିଆଜକୁ ଚୁନୁ ଚୁନୁ କରି କଟା ହେଇଛି, ଗୋଟେ ଟମାଟୋକୁ ଚୁନୁ ଚୁନୁ କରି କଟା ହେଇଛି, ଚାରି ପାଞ୍ଚଟି କଞ୍ଚା ଲଙ୍କା। ତେଣୁ ଆଜିର ଏଇ ଇନଗ୍ରେଡ଼ିଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମିକ୍ସ ଭେଜ୍ର ପରିବା ଗୁଡ଼ିକୁ ଆମେ ଛାଣିଦେବୁ। ତେଲ କଢ଼ା ବସେଇଦେଲୁ। ବର୍ତ୍ତମାନ ତେଲ ଗରମ ହେଇଛି, ଛାଣିବା ପାଇଁ ପ୍ରସ୍ତୁତି। କିନ୍ତୁ ଫୁଲକୋବିଟାକୁ ସର୍ବପ୍ରଥମେ ଆମେ ତେଲରେ ଛାଣିଦେବା। ଫୁଲକୋବି ହେଇଯାଇଥିବାରୁ ତାକୁ ଛାଣି ବାହାର କରି ଅନ୍ୟ ଗୋଟେ ପାତ୍ରରେ ରଖିଦେଲୁ। ଏବେ ଆସନ୍ତୁ, ଗାଜରକୁ ଟିକେ ହାଲକା ଆଞ୍ଚରେ ଛାଣିଦେବା। ବେଶୀ ସମୟ ଛାଣିବାନି, ଅଳ୍ପ ଟିକେ ଭାଜିଲା ଭଳି ଦେଖାହେଲା ପରେ ତାକୁ ଛାଣି ଆଣିବା। ଅଳ୍ପ ଟିସୁ ଥିଲା, ତେଲ ଅବଜର୍ଭ କରିବା ପାଇଁ ଥାଳିରେ ଖବରକାଗଜ ପକାଇଦେଲୁ ଏବଂ ଛଣା ପରିବା ଗୁଡ଼ିକୁ ସେଥିରେ ରଖିଦେଲି। ପ୍ରସ୍ତୁତି ପାଇଁ ଅଗ୍ନି ସଂଯୋଗ କରି ଗ୍ୟାସ୍ ଉପରେ କଢ଼ା ବସେଇ ଦେଲୁ। କଢ଼େଇ ଗରମ ହେଇଯାଇଥିବାରୁ ସେଥିରେ ଆମେ ରିଫାଇଣ୍ଡ ତେଲ ପକାଇଦେଲୁ। ମୁଁ ତେଲ ଗୁଡ଼ିକୁ ଧୀରେ ଧୀରେ ଢାଳିଦେଲି। ଆପଣ କେମିତି ସାବଧାନ ସହକାରେ ଢାଳିବେ ଚେଷ୍ଟା କରିବେ। ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ପକାଇଦେଲୁ। ତେଜପତ୍ର ପକାଇଦେଲୁ, ଦୁଇଟି ତେଜପତ୍ର ପକାଇଦେଲୁ। ଦେଖନ୍ତୁ, ସୁନ୍ଦର ଭାବରେ ତେଲ ଗରମ ହେଇ ଚାଲିଛି। ବର୍ତ୍ତମାନ ଅଳ୍ପ ଟିକେ ଜିରା ସେଥିରେ ପକାଇଲୁ। କଟା ହେଇଥିବା ଗୋଟେ ପିଆଜକୁ, କଟା ହେଇଥିବା ପିଆଜକୁ ପକାଇଦେଲୁ। ଏମିତି ପିଆଜକୁ କଡ଼ର କଡ଼ର କରି, ପିଆଜ ନାଲି ପଡ଼ିଯାଇଛି। ଅଦା ରସୁଣ ପେଷ୍ଟ ହାଫ୍ ସ୍ପୁନ୍ ପକାଇଦେଲୁ। ତାକୁ ଏମିତି ଖୁସୁଣିରେ କଡ଼ କଡ଼ କରି ଏପାଖ ସେପାଖ କରିଦେଲୁ। କଟା ହେଇଥିବା ଗୋଟେ ଟମାଟୋକୁ ମସଲାରେ ପକାଇଦେଲୁ। ଏମିତି କଡ଼ର କଡ଼ର କରିଦେଲୁ। ହାଲକା ଲୁଣ ପକାଇଦେଲୁ। ବର୍ତ୍ତମାନ ହଳଦୀ ଟିକିଏ ପକାଇଦେବା। ଲଙ୍କା ପକାଇଦେବା। ଆଣିବା ପାଇଁ ଭାରତର ମିକ୍ସ ଗରମ ମସଲା ପକାଇଦେବା ଏବଂ ଖୁସୁଣିରେ ଏମିତି ତାକୁ ଟିକେ ଏକଡ଼ ସେକଡ଼ କରିଦେବା। କସ୍ତୁରୀ ମେଥି ଅଳ୍ପ ଟିକେ ସେଥିରେ ପକାଇଦେଲୁ। ସିଝିବା ପାଇଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା ପାଇଁ। ବର୍ତ୍ତମାନ ସିକ୍ରେଟ ମସଲାରେ କ'ଣ ରହିଲା? ଜୁଆଣି ରହିଲା, ଜିରା ରହିଲା, ସେପଟେ ରହିଲା ଆପଣଙ୍କର ଲଙ୍କା, ବଡ଼ ଇଲାଇଚି, ଡାଲଚିନି, ଧଣିଆ, କସ୍ତୁରୀ ମେଥି, ଗୋଟା ସୋରିଷ। ଆସନ୍ତୁ ଦେଖିବା। ପ୍ରଥମେ ଆମେ କ୍ୟାବେଜ ବନ୍ଧାକୋବିଟାକୁ ଛାଡ଼ିଦେବା। ଏମିତି ତାକୁ କଢ଼େଇରେ ମିଶାଇଦେବା ମସଲା ସହିତ। ଛୁଇଁ ନାଡ଼ି ତା ଦେହରେ ପକାଇଦେବା। ମସଲା ପ୍ରସ୍ତୁତି ପାଇଁ ତାକୁ ବର୍ତ୍ତମାନ କୁଟିଦେବା। ଛଣା ହେଇଥିବା ସମସ୍ତ ପରିବାକୁ ଧୀରେ ଧୀରେ ପକାଇଦେବା। ପ୍ରଥମେ ଫୁଲକୋବି ପଡ଼ିଲା, ଆଳୁ ପଡ଼ିଲା, କଖାରୁ ପଡ଼ିଲା, ପୋଟଳ ପଡ଼ିଲା, ଗାଜର ପଡ଼ିଲା। ଭଜା ବାଇଗଣକୁ ତା ଦେହରେ ଛାଡ଼ିଦେଲୁ। କଦଳୀ ମଧ୍ୟ ପକାଇଦେଲୁ। ତା ଗୁଡ଼ିକ ଛାଣିଦେଲୁ। ଖୁସୁଣିରେ ତାକୁ ମିଶାଇ ଦେଲୁ। ଦେଖିଲେ କି ସୁନ୍ଦର ଦେଖାଯାଉଛି। ବା ସିଝିବା ପାଇଁ ଟିକେ ନଖ ଛିଞ୍ଚା ପାଣି ତା ଦେହରେ ଦେଇଦେଲୁ। ଢାଙ୍କୁଣୀ ଦେଇସାରିବା ପରେ ତାକୁ 5ରୁ 6 ମିନିଟ୍ ଛାଡ଼ିଦେବା। ସୋୟାବିନ୍ ବଡ଼ି ଦେଇସାରି ତାକୁ ଖୁସୁଣିରେ ଆଉ ଥରେ ଏମିତି ଟିକେ କରିଦେଇକି ଆଉ ଗୋଟେ ମିନିଟ୍ ପୁଣି ଢାଙ୍କିଦେବା। ବର୍ତ୍ତମାନ ଆସନ୍ତୁ ଦେଖିଦେବା ଯେ ଠିକ୍ ହେଇ ମିକ୍ସ ଭେଜ୍ ରେଡ଼ି କରିବା ପାଇଁ ସେଥିରେ ବାଦାମ ପକାଇଦେଲୁ। ଟିକେ ଟମାଟୋ ସସ୍, ଚିଲି ସସ୍ ଦେଇଦେଲୁ। ବର୍ତ୍ତମାନ ତାକୁ ଟିକେ ଖୁସୁଣିରେ ଘାଣ୍ଟି ଦେବା। ତା ପୂର୍ବରୁ ଯେଉଁ ଆମେ ସିକ୍ରେଟ୍ ମସଲା ତାକୁ ପକାଇଦେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି। ଭେଜ୍ କେମିତି ହେଇଛି କମେଣ୍ଟ କରି କହିବେ।